One, two, three, come on!
Hi, good afternoon. କେମିତି ଅଛନ୍ତି ସମସ୍ତେ? ନିହାତି ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯାଉଛି। ତ କୁଆଡ଼େ ଯାଉଛି ମୁଁ ଆପଣଙ୍କୁ କହିବିନି, ଆପଣ ମୋ ବ୍ଲଗ୍ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ତ 3 ମାସ ପରେ, ଫାଇନାଲି 3 ମାସ ପରେ ମୁଁ ବାହାରକୁ ବାହାରୁଛି। ଆଜି ଯାଉଛି, କିଛି କାମ ଅଛି। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ନିଶ୍ଚୟ ଦେଖିବେ ଆଉ ଜାଣି ବି ପାରିବେ। ତ ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣଙ୍କ ସହ ସେୟାର କରିବି। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ।
ହ୍ୟାଲୋ, ଆଜି ମୁଁ ବାହାରିଛି ବାହାରକୁ। ଏଇଟା କେଉଁ ରାସ୍ତା ଜାଣିପାରୁଛନ୍ତି? ଏଇଟା ଆକ୍ଚୁଆଲି ଚନ୍ଦ୍ରଶେଖରପୁରରୁ ନାଲକୋ ଛକ ଆଡ଼େ ଯିବା ପାଇଁ ଯେଉଁ ରାସ୍ତାଟା, ସେଇ ରାସ୍ତାଟା। ଆକ୍ଚୁଆଲି ମୁଁ ଏତେ ଦିନ ପରେ ବାହାରକୁ ଆସିଛି, ଟିକେ ଫ୍ରି ଫ୍ରି ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି। କିନ୍ତୁ ରାସ୍ତାଘାଟ ଆଗ ପରି ନାହିଁ ଭୁବନେଶ୍ୱରର। ଏବେ ବହୁତ ଗାଡ଼ି ମଟର, ଗାଡ଼ିର ଯେତିକି ରେସିଓ ଥିଲା ବହୁତ କମିଯାଇଛି। ଏଇଟା ଦେଖନ୍ତୁ ରେଲ ସଦନ। ମୋତେ ଏଇଟା ବହୁତ ସୁନ୍ଦର ଲାଗେ। ମୁଁ ସବୁବେଳେ ଦେଖେ, ତା'ର ଲାଇଟିଂଟା ଏତେ ସୁନ୍ଦର ସେ ସଜା ହେଇଥାଏ ନା, ବହୁତ ପସନ୍ଦ ଲାଗେ। ଦେଖନ୍ତୁ, ଭୁବନେଶ୍ୱର ରାସ୍ତା କେବେ ଏତେ ଅନ୍ଧାର ବି ଦେଖିଛନ୍ତି କି? ଅଧା ଜାଗାରେ ଲାଇଟ୍ ବି କଟିଯାଇଛି, ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଅଛି, ଏମିତି କିଛି ବି ଲୋକ ଏତେ ନାହାନ୍ତି। ନହେଲେ ତ ଏବେ ଯେଉଁ ଟାଇମ୍, ଇଭିନିଂ ଟାଇମ୍ରେ ରାସ୍ତା ଏତେ ଜାମ୍ ରୁହେ, ବିଶ୍ୱାସ କରିବେନି। ମୁଁ ଯେବେ ବି ବାହାରେ ଯିବା ପାଇଁ, କଳ୍ପନା ଯିବା ପାଇଁ ବାହାରୁ ଆମେ ଘରୁ, ଆମକୁ 45 ମିନିଟ୍ସ ଲାଗିଯାଏ। କିନ୍ତୁ ଏବେ ଏତେ ମାନେ ରାସ୍ତା ଏତେ କ୍ଲିଅର୍, ମାନେ କୁହନ୍ତୁନି, ପୁରା ରାସ୍ତା ସୁନସାନ, କିଛି କମ୍ ଲୋକ, ପୁରା କମ୍ ଲୋକ ଯାଉଛନ୍ତି। ଏମିତି ଟ୍ରାଫିକ୍ ବଗେରାରେ ଲୋକ ଟିକେ ଅଛନ୍ତି, ନାହିଁ ତ ନାହିଁ।
କି ହସ! ମତେ ହେଇଛି ଏବେ 21 ବର୍ଷ, ସେଇଭଳିଆ ମୁଁ ହସୁଛି। ବୋପାଲୋ, ହସ! କି ହସ! ଏଇଟା ମୋ ଭିଡିଓରେ ଆସିବ ତମର ଏ ହସଟା। ଆଉ ଟିକେ ହସିଲ, ଆଉ ଟିକେ ହସିଲ, ହସିଲ, ଆଉ ଟିକେ ହସ।
ମୁଁ ଆଜି ଆକ୍ଚୁଆଲି ଆପଣଙ୍କୁ ମେନ୍ କଥାଟା କହିବା ପାଇଁ ଭୁଲି ଯାଇଛି। ଆପଣ ମାନେ ସମସ୍ତେ ଭାବୁଥିବେ ଯେ ମୁଁ ବୁଲି ଯାଉଛି ବୋଲି, ସେମିତି କିଛି ବି ନାହିଁ। ମୁଁ ଆକ୍ଚୁଆଲି ଆଜି କ'ଣ ହେଇଛି କି ମୋର 2 ଦିନ ହେଲାଣି ଆକ୍ଚୁଆଲି ଆବଡୋମିନାଲ୍ ଷ୍ଟୋମାକ୍ଟା, ଆବଡୋମିନାଲ୍ ଷ୍ଟୋମାକ୍ର ଆବଡୋମିନାଲ୍ ଟିକେ ପେନ୍ ହେଉଥିଲା। ତ କାହିଁକି କ'ଣ ତ ମୁଁ ଜାଣିନି। ଦେଖନ୍ତୁ, କମିଶନରେଟ୍ ପୋଲିସ ଏ ଅଫିସ୍, ଏଇଟା ତ ଆହୁରି ସୁନ୍ଦର ଜାଗାଟା, ବହୁତ ବଢ଼ିଆ ଲାଗେ। ତ ହଁ, ମୁଁ କ'ଣ କହୁଥିଲି କି ଏମିତି ପେନ୍ ହେଉଥିଲା, ତ ସେଇଥିପାଇଁ ମୁଁ ଯିବି ଯିବି ବୋଲି ବାହାରିଥିଲି। କିନ୍ତୁ ଏଇ ଯେଉଁ ବର୍ଷା, ଇଭିନିଂ ଟାଇମ୍ରେ ଯେଉଁ ବର୍ଷା ହେଇଯାଉଛି, ବେଳେବେଳେ ଇଚ୍ଛା ହେଉନଥିଲା ଯିବା ପାଇଁ। ଏମିତି କିଛି ଛୋଟ ମୋଟ କାମ ବି ଗୁନାଙ୍କର ରହିଥିଲା, ସେଥିପାଇଁ ଆଉ ଯାଇପାରୁନଥିଲି। ତ ଆଜି ମୁଁ ଆକ୍ଚୁଆଲି ଡକ୍ଟରଙ୍କ ପାଖକୁ ଯାଉଛି। ଦେଖନ୍ତୁ, ଏଇଟା ଏଜି ଛକ। ମୁଁ ଗୋଟେ ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ଯାଉଛି ଦେଖା କରିବା ପାଇଁ। ମୋ ଜଣେ କ୍ଲୋଜ୍ ଗାଇନୋକୋଲୋଜିଷ୍ଟ ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। ତାଙ୍କର ଏଇଠି ଏଜି ଛକ ପାଖରେ ତାଙ୍କ କ୍ଲିନିକ୍, ଡକ୍ଟର ଆରତୀ ନାୟକ। ଆପଣମାନେ ଯଦି ଭୁବନେଶ୍ୱରରେ କିଏ ରହୁଥିବେ, ଯଦି ବି କିଛି ଗାଇନୋକୋଲୋଜିଷ୍ଟ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଏଇ ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ଆସିପାରିବେ। ବହୁତ ଭଲ ଡକ୍ଟର। ତ ମୁଁ ତାଙ୍କୁ ସବୁବେଳେ ଫଲୋଅପ୍ କରେ। ଦେଖନ୍ତୁ, ମୁଁ ଆସିଗଲିଣି ଏଠିକୁ। ତାଙ୍କର ତ ଏଠି ବହୁତ ଷ୍ଟ୍ରିକ୍ଟ, ମାନେ ଏଠି ପୁରା ଚେଞ୍ଜ ହେଇଯାଇଛି ସବୁକିଛି ଏବେ କୋଭିଡ଼ ପାଇଁ। ଏଠି ସବୁ ଚେୟାର ଫେୟାର ବହୁତ ସାରା ପଡ଼ିଥାଏ, ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ତ ମୁଁ ତାଙ୍କୁ ଦେଖା କରିକି ଆମେ ଆସିଗଲୁଣି। ଦେଖା କରିକି ଆମେ ଆକ୍ଚୁଆଲି ମ୍ୟାଡ଼ାମ୍ ଦେଖିଲେ, ତ ଆମେ ଆସିଥିଲୁ ଟିକେ ଅଲ୍ଟ୍ରାସାଉଣ୍ଡ ପାଇଁ। ଆକ୍ଚୁଆଲି ମ୍ୟାଡ଼ାମ୍ ଦେଖିଲେ, କିଛି ମେଡ଼ିସିନ୍ସ ଲେଖିଲେ, କହିଲେ କି ଅଲ୍ଟ୍ରାସାଉଣ୍ଡ କରିକି ମୋତେ ରିପୋର୍ଟ ଦେଖାଇଲା ପରେ ସେ କିଛି ସଜେଷ୍ଟ କରିବେ। ତା ଭିତରେ ସେ କିଛିଟା ମେଡ଼ିସିନ୍ସ ଆଡ଼ଭାଇସ୍ କରିଛନ୍ତି। ତ ଆକ୍ଚୁଆଲି ମୁଁ ଆସିଥିଲି ଅଲ୍ଟ୍ରାସାଉଣ୍ଡ ପାଇଁ, ତ ଇଭିନିଂ ଆୱାର ହେଇଯାଇଥିଲା, ତ ସେମାନେ ମନା କଲେ ଯେ ନାଇଁ, ଅଲ୍ଟ୍ରାସାଉଣ୍ଡ ହେଇପାରିବନି। ତ ତେଣୁକରି ଆମେ ପୁଣି ଆଉ ଥରେ ରିଟର୍ଣ୍ଣ ଯାଉଛୁ। ମୋ ମନ ଏତେ ଦୁଃଖ ଦେଖନ୍ତୁ, ସାଇଡ଼୍ରେ ସବୁ ଖାଇବା, ଏଜି ଛକ, ମାର୍କେଟ ବିଲ୍ଡିଂ ସବୁ ମୋ କ୍ଲୋଜ୍ ଏରିଆ। ସବୁଠୁ ଭଲ ଜିନିଷ ଦେଖନ୍ତୁ, ମୋ କଲେଜ। ମୁଁ ଆଜି ଦେଖି, ମାନେ ଏତେ ଦିନ ପରେ ଦେଖିକି ମୋତେ ବହୁତ ଖୁସି ଲାଗେ। କଲେଜ ସରିଲା ପରଠୁ ଆକ୍ଚୁଆଲି ଯେବେ ବି ମୁଁ ଏଇ ରୁଟ୍ରେ ଯାଏ ନା, କଲେଜ ଦେଖିଲେ ପୁରୁଣା ଦିନ, ପୁରୁଣା ସାଙ୍ଗସାଥି ସବୁକିଛି ମନେ ପଡ଼େ। ବହୁତ ମାନେ ବହୁତ ମନ ଦୁଃଖ ହୁଏ, ଇଚ୍ଛା ହୁଏ ଆଉ ଥରେ ସେଇ ଟାଇମ୍ ଫେରି ଆସନ୍ତା କି। ଆଉ ଶହୀଦନଗର ଏରିଆର ଚାଟ୍ ବଗେରା, 2 ନମ୍ବର ମାର୍କେଟ ବିଲ୍ଡିଂର କ'ଣ କହିବି, ଟେଷ୍ଟି ଟେଷ୍ଟି ଖାଇବା, ସେଗୁଡ଼ା ସବୁ ବହୁତ ମିସ୍ କରୁଛି। ରାସ୍ତା ସାରା ମୋ ଗୁନାଙ୍କ ସହିତ କେଁ କେଁ ହେଇ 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 ଯାଉଛି। ମୋ ତ ବହୁତ ଇଚ୍ଛା ଥିଲା ଟିକେ ଖାଇବା ପାଇଁ, କିନ୍ତୁ ଡର ବି ଲାଗୁଛି। ସେ ପୁରା ତ ମାନେ ଷ୍ଟ୍ରିକ୍ଟଲି ମନା କରିଦେଲେ, ନାଇଁ ହେଇପାରିବନି, କୌଣସି ଖାଇବା ଫାଇବା ହେଇପାରିବନି, ଚୁପକିନି ଘରକୁ ଚାଲ।
ବୁଲା ଏବେ ମୁଁ ଚାଲି ଚାଲି ଯାଉଛି ଆକ୍ଚୁଆଲି ଘର ଭିତରକୁ ଆମର। ତ ମୁଁ ଘର ଭିତରେ ଯାଇକି ଆପଣଙ୍କ ସହିତ କଥା ହେଉଛି। 5:30ରୁ ଘରୁ ବାହାରିଥିଲି, ଏବେ ହେଲାଣି 8ଟା। ଆଉ ଏବେ ଆସି ଘରେ ପହଞ୍ଚିଲି ଜଷ୍ଟ। ଆକ୍ଚୁଆଲି ବାହାରେ ବର୍ଷା ହେଉଥିଲା ଟିକେ ଟିକେ, ମାନେ ବର୍ଷା ଆମେ ଗଲାବେଳକୁ ବର୍ଷାଟା ଏତେ ନଥିଲା, କିନ୍ତୁ ଆସିଲା ବେଳକୁ ବର୍ଷା ଏତେ ଜୋରସେ ହେଲା। ତେଣୁକରି ମୁଁ କେଉଁଠି କିଛି ବାଟରେ ଭିଡ଼ିଓ କିଛି ଏତେ ମୁଁ ମାନେ ନିଜର କିଛି ସୁଟ୍ କରିପାରିଲିନି। ଆଉ ମାନେ କ'ଣ, ଯାହା ବି ହଉ, ଆଟଲିଷ୍ଟ 3 ମାସ ପରେ, ଫାଇନାଲି 3 ମାସ ପରେ ମଣିଷ ଭୁବନେଶ୍ୱରରେ ରହିକି 3 ମାସ ପରେ ଗୋଟେ ଘରୁ ବି ବାହାରି ପାରୁନଥିଲା। ଆଟଲିଷ୍ଟ ଆଜି ଟିକେ ଭୁବନେଶ୍ୱରର ରାସ୍ତାଘାଟର ଟିକେ ମାନେ ଦେଖିବା ପାଇଁ ପାଇଲା ମଣିଷ। ଯାହା ବି ହଉ, ଟିକେ ଭଲ ଲାଗିଲା ବାହାରକୁ ଗଲା ପରେ। ଆଉ ଆକ୍ଚୁଆଲି ମୁଁ ତ ଦେଖିଲେ, ମୁଁ ତ ଯାଇଥିଲି ଡକ୍ଟରଙ୍କୁ ଟିକେ ଡକ୍ଟରଙ୍କ ପାଖକୁ। ତ ଆକ୍ଚୁଆଲି ମୁଁ ଅଲ୍ଟ୍ରାସାଉଣ୍ଡ ପାଇଁ ବି ଟିକେ ଯାଇଥିଲି, କିନ୍ତୁ ଅଲ୍ଟ୍ରାସାଉଣ୍ଡ କରିହେଲାନି। ଫାଇନାଲି ଆମକୁ କାଲି ହିଁ ଅଲ୍ଟ୍ରାସାଉଣ୍ଡ କରିହେବ, କାରଣ ସକାଳେ ମୁଁ ଆକ୍ଚୁଆଲି ଏମ୍ଟି ଷ୍ଟୋମାକ୍ ଥିଲି। କିନ୍ତୁ ଏବେ ଯେହେତୁ ବନ୍ଦ ହେଇଗଲାଣି, ମାନେ ଅଲ୍ଟ୍ରାସାଉଣ୍ଡ ବନ୍ଦ ହେଇନି, ଅଲ୍ଟ୍ରାସାଉଣ୍ଡ ଏବେ ଆଉ କରୁନାହାନ୍ତି, ଡକ୍ଟର ପଳେଇଲେଣି। ତ ସେଥିପାଇଁ ମୁଁ କାଲି ସକାଳ ମର୍ଣ୍ଣିଂ ଆୱାରରେ ମୁଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯିବି। ତ ଆଉ କ'ଣ କରିବା, ବାହାରେ ଏଭଳିଆ ସିଚୁଏସନ୍, ଏତେ ଦିନ ପରେ ମୁଁ ତ ଯାଇନଥିଲି ଟୋଟାଲି। କରୋନା ପାଇଁ ମୁଁ ଟୋଟାଲ୍ ବାହାରକୁ ଯାଇନଥିଲି। ଆଉ ଆଜି ଯାଇକି ଟିକେ ଭଲ ଲାଗିଲା। ରାସ୍ତାଘାଟ ଏତେ ବି ଗହଳି ନାହିଁ, ନର୍ମାଲ୍ ଯେମିତି ଡେରେ ରହିବା କଥା, ପ୍ରାୟତଃ ବହୁତ କମ୍ ରାସ୍ତାଘାଟରେ ଗାଡ଼ି ମଟର ଅଛି। ଆଉ ଭୋକ ବି ପ୍ରବଳ ଲାଗିଲାଣି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଏଣ୍ଟାୟାର ବୁଲିଲି, ମାନେ ପୁରା ଆମର ଚନ୍ଦ୍ରଶେଖରପୁରରୁ ଗଲି ପୁରା ସେପଟ ଏଣ୍ଡ, ମାନେ ପୁରା ଭୁବନେଶ୍ୱର ଏପଟରୁ ଭୁବନେଶ୍ୱର ସେପଟକୁ ମଣିଷ ଗଲା, କିନ୍ତୁ ବାଟରେ କେଉଁଠି ନା କେଉଁଠି ଗୋଟେ ଏକ୍ସଟ୍ରା ଜାଗାରେ ରହିଲା ନା କିଛି ଟିକେ ଖାଇପାରିଲା। ସେଇଟା ଗୋଟେ ମୋର ଭାରି ଦୁଃଖ। ତଥାପି କ'ଣ କରିବା, ଏବେ ତ ସିଚୁଏସନ୍ ଯେଉଁ ଭୟଙ୍କର, ଆଉ କୁହନ୍ତୁନି, ଡର ଲାଗୁଛି। କିନ୍ତୁ ଲୋକ ଦେଖିଲି ମୁଁ ବାଟରେ ପୁରା ଖାଉଛନ୍ତି ମଜା ମସ୍ତିରେ, ମାନେ ଆରାମସେ ରେଷ୍ଟୁରାଣ୍ଟ ଖୋଲା ହେଇଛି ବାହାରେ, ଚଟପଟା ଯେମିତିକି ଚାଟ୍, ଗୁପଚୁପ୍ ସବୁ ଖାଇଯାଉଛନ୍ତି ସମସ୍ତେ। ଦେଖିକି ଭାରି ଦୁଃଖ ଲାଗିଲା। ଆମର ତ ଭାଗ୍ୟରେ ନାହିଁ। ଯାହା ବି ହଉ, ନିଜକୁ ସେଫ୍ ରଖିବା ଦରକାର। 5 ମିନିଟ୍ର ଖୁସି ପାଇଁ ନିଜ ଜୀବନକୁ ଆଉ ଏତେ ଇଏରେ ପକେଇ ପାରିବାନି। ନିଜ ପାଇଁ ପୁଣି 5 ଜଣ, ଘରକୁ ଆସିଲା ପରେ 5 ଜଣ ତମ ପାଇଁ ବି ହଇରାଣ ହେବେ। ତେଣୁକରି ଯାହା ବି ହଉ, ଆଉ ଏବେ 8ଟା ବାଜିଗଲାଣି, ମୁଁ ଯାଉଛି ଏବେ କିଛି ଖାଇ ନେବି, ମୋତେ ଭୋକ ପ୍ରବଳ ହେଇଗଲାଣି। ଆଉ ଆଜିର ଗୋଟେ ଛୋଟ ଭିଡ଼ିଓ, ମୁଁ ଆଉ ଛୋଟ ଇନ୍ the sense, ମୁଁ ଆଜି ପୁରା ରୁଟ୍, ମାନେ ପୁରା ରାସ୍ତାର ଯୁଆଡ଼େ ଯୁଆଡ଼େ ଯାଇଛି, ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ କରିକି ରଖି ମାନେ ସେୟାର କରୁଛି ଆପଣଙ୍କ ସହିତ ସେ ଭିଡ଼ିଓ। ତ ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଆଉ କଣ୍ଟିନ୍ୟୁ କରିପାରିବିନି, କାରଣ ମୋତେ ଆଉ ଭଲ ଲାଗୁନି, ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି। ତ କଣ୍ଟିନ୍ୟୁ କରିହେବନି, କାରଣ କଣ୍ଟିନ୍ୟୁ କଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତେଣୁକରି କାଲି ମୁଁ ଯିବି, ତ କାଲି ଆଉ ଗୋଟେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କ ସହିତ ଆଉ ଗୋଟେ କାଲିକି ଯଦି ଭଲ ପାଗ ଥିବ, ତ ଦିନ ବେଳା ମୁଁ ଦେଖେଇବି ଆପଣଙ୍କୁ କୁଆଡ଼େ କୁଆଡ଼େ ଯିବି, କ'ଣ କରିବି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ଆଉ ମୁଁ ରହିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଆଉ ଆଜି ଛୋଟିଆ କ୍ଲିପ୍ ଗୁଡ଼ାକ ମୁଁ ସବୁ ନେଇଛି ଯେଉଁ ଭୁବନେଶ୍ୱର ଟାଉନର, ଯେଉଁମାନେ ବି ମୋ ପରିକା ଅନଲକି, ମୋ ପରିକା ମାନେ ଘରୁ ବାହାରି ପାରୁନାହାନ୍ତି, ସେମାନେ ଦେଖିପାରିବେ। ଯଦି ଭଲ ଲାଗିବ ମୋତେ ନିଶ୍ଚୟ କହିବେ, ମୋତେ ଲାଇକ୍ କରିବେ ମୋ ଭିଡ଼ିଓକୁ। ଆଉ ଯଦି ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ସବୁଦିନ ପରିକା ଆଉ ଥରେ ବି ମୁଁ କହିବି, ଯଦି ମୋ ଭିଡ଼ିଓରେ ନୂଆ, ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ପଡ଼ୁନି। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟାକୁ କ୍ଲିକ୍ କରିବେ।
ଯାହାଫଳରେ କି ମୁଁ ମୋର ଯେତିକି ବି ଭ୍ଲଗ୍, ଯାହା ବି ଭିଡ଼ିଓ ଆସୁଛି, ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ନୋଟିଫିକେସନ୍। ତ ମୁଁ ରହିଲି, ସେତେ ଯାଏଁ ବାଏ ବାଏ, ଗୁଡ଼୍ ନାଇଟ୍।